ଟ୍ୟୁସନ ଯାଉଥିବା ଛାତ୍ରଙ୍କ ଉପରେ ମାଡ଼ିଗଲା ହାଇବା। ଘଟଣାସ୍ଥଳରେ ଜଣେ ମୃତ, ଦୁଇ ଗୁରୁତର। ପାରାଦୀପ ଲକ୍ଥାନା ଭୂତମୁଣ୍ଡାଇ ନିକଟ ବରେଇ ଛକ ନିକଟରେ ମର୍ମନ୍ତୁଦ ଦୁର୍ଘଟଣା ହୋଇଛି। ତିନି ଜଣ ଛାତ୍ର ସାଇକେଲରେ ଟ୍ୟୁସନ ଯାଉଥିବା ବେଳେ ମାଡ଼ିଯାଇଥିଲା ଏହି ହାଇବା। ଦୁଇ ଗୁରୁତର ଛାତ୍ରଙ୍କୁ କୁଜଙ୍ଗ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ଅବସ୍ଥା ଗୁରୁତର ହେବାରୁ କଟକ ସ୍ଥାନାନ୍ତର କରାଯାଇଛି। ମୃତ ଛାତ୍ର ସ୍ଥାନୀୟ ଫୁଲବେଲାରୀ ଗାଁର ନନ୍ଦଚରଣ ପୃଷ୍ଟିଙ୍କ 10 ବର୍ଷର ପୁଅ କାହ୍ନୁଚରଣ। ଗୁରୁତର ଦୁଇ ଛାତ୍ର ଓମପ୍ରକାଶ ସ୍ୱାଇଁ ଓ ଦିବ୍ୟ ପଟ୍ଟନାୟକ। ଦୁର୍ଘଟଣା ପରେ ଘଟଣାସ୍ଥଳରେ ଉତ୍ତେଜନା ଦେଖାଦେଇଛି। କ୍ଷତିପୂରଣ ଦାବିରେ ଉତ୍ତ୍ୟକ୍ତ ଲୋକେ କଟକ ପାରାଦୀପ ରାସ୍ତା ଅବରୋଧ କରିଛନ୍ତି। ଲକ୍ଥାନା ପୋଲିସ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କ ସହ ଆଲୋଚନା କରିବା ସହ ତଦନ୍ତ ଆରମ୍ଭ କରିଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନରେ ରହିଛନ୍ତି ଆମ ପ୍ରତିନିଧି ଜ୍ଞାନେଞ୍ଜୟ ମହାନ୍ତି ରହିଛନ୍ତି। ଜ୍ଞାନେଞ୍ଜୟ, ବର୍ତ୍ତମାନ ସ୍ଥିତି କିଭଳି ଦେଖୁଛନ୍ତି ସେଠାକାର?
ହଁ, ନିଶ୍ଚିତ ଭାବରେ ପ୍ରିୟଙ୍କା, ମୁଁ ପ୍ରଥମରୁ କହି ରଖିବି ଇଏ ଗୋଟେ ଅଭାବନୀୟ ଘଟଣା ଘଟିଛି। କାରଣ ଆଜି ସକାଳୁ 3 ଜଣ ଛାତ୍ର ପାଠ ପଢିବା ପାଇଁ ଯେତେବେଳେ ଯାଉଥିଲେ ସାଇକେଲ ନେଇ ଏବଂ ପଛପଟରୁ ଗୋଟେ ହାଇବା ତାଙ୍କୁ ଧକ୍କା ଦେଇଥିଲା।
ହୁଁ
ତେବେ ଏହାକୁ ନେଇକରି ବର୍ତ୍ତମାନ ଉତ୍ତ୍ୟକ୍ତ ଗ୍ରାମବାସୀ ମାନେ କଟକ ପାରାଦୀପ ରାସ୍ତାକୁ ଅବରୋଧ କରିଛନ୍ତି। ସେମାନଙ୍କର ଗୋଟେ ଦାବି ରହୁଛି ଯେ ଏଇ ଯୋଉ କ୍ଷତିପୂରଣ ଦାବି ନେଇ ସେମାନେ ବସିଛନ୍ତି, କାରଣ ଏଇ ଯୋଉ ପିଲାଟି, ଯୋଉ ଛାତ୍ର ମୃତ୍ୟୁବରଣ କରିଛି, ସେ ତାର ବାପା ନାହାନ୍ତି, ତେଣୁକରି ସେ ଯୋଉ ତାଙ୍କ ପରିବାର ପ୍ରତି କ୍ଷତିପୂରଣ ଦାବି ନେଇଛନ୍ତି। ଆଉ ସବୁଠାରୁ ବଡ କଥା ହଉଛି ଏଇ ଯୋଉ ହାଇବା ଯୋଉ ଡ୍ରାଇଭରଟି ଯୋଉ ଗାଡି ଚଲାଉଥିଲା ସେ ମଦ୍ୟପାନ କରିଥିଲା।
ହୁଁ
ସବୁଠାରୁ ବଡ କଥା ହଉଛି ଯୋଉଠି ନିୟମ ଲାଗୁ କରାଯାଇଛି ଯେ ମଦ୍ୟ ବୋଲି, ତେଣୁକରି ସେ ସେଇ ସମୟରେ ସେ ମଦ୍ୟପାନ କରିକି ଗାଡି ଚଲାଉଥିଲା, ତାକୁ ବି ମଧ୍ୟ ଗ୍ରାମବାସୀ ମାନେ ଅଟକ ରଖିଥିଲେ।
ହୁଁ
ପୋଲିସ ଘଟଣାସ୍ଥଳରେ ପହଞ୍ଚି ଡ୍ରାଇଭରକୁ ଗିରଫ କରିଛି।
ହୁଁ
ତେଣୁକରି ବର୍ତ୍ତମାନ ଦେଖିବାକୁ ଗଲେ କଟକ ପାରାଦୀପ ରାସ୍ତା ଅବରୋଧ ରହିଛି ଏବଂ ଘଟଣାସ୍ଥଳରେ କୁଜଙ୍ଗ ପାରାଦୀପ ବ୍ଲକ ଥାନା ଏବଂ ପାରାଦୀପ ଆଦର୍ଶ ଥାନାର ଆଇଆଇସି ମଧ୍ୟ ଆସି ଲୋକମାନଙ୍କ ସହିତ ଆଲୋଚନା କରୁଛନ୍ତି, କିନ୍ତୁ ସେମାନେ ସେଇ ଜିଦିରେ ଅଟଳ ଅଛନ୍ତି।
ହୁଁ
ଯୋଉଠି ଏତେ ସବୁ ନିୟମ ଲାଗୁ ହେଲା ପରେ କିଭଳି ଭାବରେ ମଦ୍ୟପାନ କରି ବେପୁରିଆ ଭାବରେ ଗାଡି ଚାଳନା କରୁଛନ୍ତି, ତେଣୁକରି ଏଇ କ୍ଷତିପୂରଣ ଦାବି, ଏଇ ଯୋଉ ପରିବାର ପ୍ରତି କ୍ଷତିପୂରଣ।
ହୁଁ ହୁଁ ଜ୍ଞାନେଞ୍ଜୟ, ପୋଲିସ ଆପଣ ଯାହା କହୁଛନ୍ତି ଘଟଣାସ୍ଥଳରେ ବର୍ତ୍ତମାନ ଉପସ୍ଥିତ ରହିଛି, ଲୋକଙ୍କୁ କ'ଣ ସବୁ ବୁଝାସୁଝା କରୁଛି, ପୋଲିସ କ'ଣ କହୁଛି ବର୍ତ୍ତମାନ?
ଦେଖନ୍ତୁ, ଯେହେତୁ ଗୋଟେ ସମ୍ବେଦନଶୀଳ ଘଟଣା ଘଟିଛି, ଯେହେତୁ ଛୋଟ ଛୋଟ ପିଲାମାନେ ତାଙ୍କୁ ଯୋଉ ହାଇବା ଯୋଉ ପାଠ ପଢିବାକୁ ଯାଉଥିଲେ ଯୋଉଭଳି ଦୁର୍ଘଟଣା ଘଟେଇଛି, ତେଣୁକରି ଲୋକମାନେ କହିବା କଥା ଯେ ଏଇ ଯୋଉ ରାସ୍ତା ସମୟରେ ଏଇ ଯୋଉ ବଡ ବଡ ଯାନବାହନ ଯୋଉ ଯାତାୟାତ କରୁଛି, ଯୋଉ ଟ୍ରକ୍ ହଉ କିମ୍ବା ହାଇବା ହଉ, ତାକୁ କେମିତି ନିୟନ୍ତ୍ରଣ କରାଯାଉ ଏବଂ ବାରମ୍ବାର ଏ ଯୋଉ ଦୁର୍ଘଟଣା ଘଟୁଛି ୟାକୁ କେମିତି ରୋକାଯାଇ ପାରିବ, ୟାକୁ ବି ମଧ୍ୟ ସେମାନେ ଆଲୋଚନା କରୁଛନ୍ତି।
ହୁଁ
ତା ସହିତ ଯୋଉ ଯେହେତୁ ଆଜି 2 ଘଣ୍ଟା ରାସ୍ତା ରୋକ ହେଇସାରିଲାଣି, ନିଶ୍ଚିତ ସମସ୍ତଙ୍କର ଯାତାୟାତରେ ଠପ୍ ହେଇଯାଇଛି। ପୋଲିସ ବି ମଧ୍ୟ ଆଲୋଚନା କରୁଛି ଯେ କିଭଳି ଭାବରେ ତାକୁ ନିୟନ୍ତ୍ରଣ କରାଯାଇପାରିବ, ଲୋକମାନଙ୍କ ସହିତ ଆଲୋଚନା କରୁଛନ୍ତି।
ହୁଁ ନିହାତି ଭାବେ
କିନ୍ତୁ ବଡ କଥା ଉଠୁଛି, ଯେହେତୁ ଗୋଟେ ବେପୁରିଆ ଭାବରେ ଗାଡି ଚାଳନା କରିବା ସହିତ ମଦ୍ୟପାନ ଗୋଟେ ଡ୍ରାଇଭର କରିକି ଗାଡି ଚଲାଉଛି, ସେମାନଙ୍କର।
ବହୁତ ବହୁତ ଧନ୍ୟବାଦ ଜ୍ଞାନେଞ୍ଜୟ, ଆପଣ ଖବର ଉପରେ ନଜର ରଖିଥାନ୍ତୁ। ବହୁତ ବହୁତ ଧନ୍ୟବାଦ। ଇଏ ଥିଲେ ଜ୍ଞାନେଞ୍ଜୟ, ଯିଏ ଆମକୁ ଅଧିକ ସୂଚନା ଦେଉଥିଲେ।